ରାଜ୍ୟ ସରକାର ଯେଉଁ ଗୋଟେ ବର୍ଷ ପୂର୍ତ୍ତି କରିବାକୁ ଯାଉଛନ୍ତି ଜୁନ 12 ତାରିଖ ଦିନ, ସେମାନେ କୁଆଡ଼େ ପ୍ରସ୍ତୁତ ହେଉଛନ୍ତି, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନେବେ। ମୁଁ ଆପଣଙ୍କୁ ଜଣାଇଦେବାକୁ ଚାହେଁ, ଆମେ ମଧ୍ୟ ବିଜୁ ଜନତା ଦଳ ପ୍ରସ୍ତୁତ ହେଉଛୁ ତାଙ୍କର ମୁଖା ଖୋଲିବାକୁ। ଇଏ ଗୋଟେ ନୂଆ ନାଟକ ହେବ, ମିଛ କାହାଣୀକୁ ସତ ଜବାବ। ତାଙ୍କର ମିଛ କାହାଣୀ, ଆମର ସତ ଜବାବ। ଆପଣ ଜୁନ 12 ତାରିଖରୁ ଯେବେ ସେ କାର୍ଯ୍ୟକ୍ରମ ଆରମ୍ଭ କରିବେ, ଆମର ନାଟକର ନାଁ ହେବ ବିଜେପିର ମିଛ କାହାଣୀକୁ ବିଜେଡ଼ିର ସତ ଜବାବ।
ସେ ଯୁବ ଶକ୍ତି, ନାରୀ ଶକ୍ତି, ଚାଷୀ ଶକ୍ତି ସବୁଠି ଶୋ କରିବେ।
ମିଛ କାହାଣୀକୁ ସତ ଜବାବ ବି ଆପଣ ଅପେକ୍ଷା କରନ୍ତୁ। ସିଏ ପ୍ରସ୍ତୁତି ଚଳେଇଛନ୍ତି, ଆମେ ମଧ୍ୟ ପ୍ରସ୍ତୁତି ଚଳେଇଛୁ। ମଇଦାନ ପଡ଼ିଛି, ଓଡ଼ିଶାର ଜନସାଧାରଣ ତାକୁ ଯାହା ଚାହୁଁଛନ୍ତି, ଯାହା କହିବାକୁ ଚାହୁଁଛନ୍ତି, ତାହା ବିଜୁ ଜନତା ଦଳ ସ୍ୱର ମାଧ୍ୟମରେ କହିବେ।
ସେମାନେ ବ୍ଲକ ଜିଲ୍ଲା ସ୍ତରରେ ସମାବେଶ କରିବେ ସବୁଠି।
ଆପଣ ରାସ୍ତାକୁ ଓହ୍ଲେଇବେ?
ମୁଁ ତ ଏବେ ଭାବୁଛି ସେ ଓଡ଼ିଶା ବାହାରକୁ ମଧ୍ୟ ପଳେଇଲେଣି କରିବା ପାଇଁ। ନୂଆ କଥା କ'ଣ? ଆମେ ଗୋଟେ ବର୍ଷ ସାରା ଦେଖୁଛୁ, ଘରେ ଘରେ ଯାଇକି କୁଆଡ଼େ ପ୍ରଚାର କରୁଛନ୍ତି, ରାସ୍ତାଘାଟରେ ପ୍ରଚାର କରୁଛନ୍ତି, ଟେଣ୍ଟ ବାନ୍ଧୁଛନ୍ତି, ଚେୟାର ପକାଉଛନ୍ତି, ତିନି ଭାଗ ଚେୟାର ଖାଲି ପଡ଼ୁଛି। ଯାହା କହିଥିଲେ ତାହା କରିନାହାନ୍ତି। ତେଣୁ ମୁଁ ଆପଣଙ୍କୁ କହିଲି, ଗୋଟେ ନୂଆ ନାଟକ ଏଇ ଜୁନ 12 ତାରିଖରେ ଖେଳିବ ସାରା ଓଡ଼ିଶାରେ, ମିଛ କାହାଣୀକୁ ସତ ଜବାବ।